ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ପାଇଁ 15 ଜଣିଆ ଦଳ ଘୋଷଣା କଲା ବିସିସିଆଇ। କଟିଲେ ସୂର୍ଯ୍ୟକୁମାର, ଦଳକୁ କମ୍ବ୍ୟାକ୍ କଲେ ଅଜିଙ୍କ୍ୟ ରାହାଣେ ଓ ଉନାଦକତ। ଜୁନ ୭ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଚାମ୍ପିଅନସିପ୍ ଖେଳିବ ଭାରତ। ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମଙ୍ଗଳବାର ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ତେବେ ବର୍ତ୍ତମାନ ଆଇପିଏଲ୍ରେ ଚମକୁଥିବା ଅଭିଜ୍ଞ ଖେଳାଳି ଅଜିଙ୍କ୍ୟ ରାହାଣେ ଦଳକୁ ଫେରିଛନ୍ତି। ଗତ ମାସରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ଦଳରେ ସାମିଲ ଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଖରାପ ଫର୍ମ ଯୋଗୁଁ ବାଦ୍ ଦିଆଯାଇଛି। ସେପଟେ ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ପ୍ରଦର୍ଶନ ସତ୍ତ୍ୱେ ବି କେଏଲ୍ ରାହୁଲ ନିଜ ସ୍ଥାନ ସଂରକ୍ଷଣ କରିବାରେ ସଫଳ ହୋଇଛନ୍ତି। ଚୟନକର୍ତ୍ତାମାନେ କେବଳ ୱିକେଟ୍ କିପିଂ ପାଇଁ କେଏସ୍ ଭରତଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଅନ୍ୟପଟେ ବୋଲିଂ ବିଭାଗରେ ତିନି ଜଣ ସ୍ପିନରଙ୍କୁ ସ୍ଥାନ ଦେଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡର ଅବସ୍ଥାକୁ ଦେଖିଲେ କେବଳ ଦୁଇଟି ସ୍ପିନର ଚୂଡ଼ାନ୍ତ ଏକାଦଶରେ ଖେଳିବାର ବେଶୀ ସମ୍ଭାବନା ରହିଛି। ଯଦି ଏପରି ହୁଏ, ତେବେ ଅକ୍ଷର ପଟେଲଙ୍କୁ ବାହାରେ ବସିବାକୁ ପଡ଼ିପାରେ। ସେହିପରି ଫାଷ୍ଟ ବୋଲିଂରେ ସାମି ଓ ସିରାଜ ଫ୍ରଣ୍ଟଲାଇନ୍ ବୋଲର ହେବା ନିଶ୍ଚିତ। ଏମାନଙ୍କ ବ୍ୟତୀତ ଜୟଦେବ ଉନାଦକତ, ଶାର୍ଦ୍ଦୁଲ ଠାକୁର ଏବଂ ଉମେଶ ଯାଦବଙ୍କ ମଧ୍ୟରୁ କେବଳ ଜଣେ ପ୍ଲେଇଂ 11ରେ ସ୍ଥାନ ପାଇବେ। ଆସନ୍ତା ଜୁନ ୭ରୁ 11 ତାରିଖ ଯାଏ ରୋହିତ ଶର୍ମାଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷରେ ଆଇସିସି ବିଶ୍ବ ଟେଷ୍ଟ ଚାମ୍ପିଅନସିପ୍ ଖେଳିବ ଭାରତ। ତେବେ ଟେଷ୍ଟ ଚାମ୍ପିଅନସିପ୍ରେ ଖେଳିବାକୁ ଯାଉଥିବା ଖେଳାଳିମାନେ ହେଉଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ଲୋକେଶ ରାହୁଲ, କେ ଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ ଏବଂ ଜୟଦେବ ଉନାଦକତ।